ନମସ୍କାର, ଜୟ ଜଗନ୍ନାଥ, ଜୟ ମା ବିରଜା। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ, ଅର୍ଥାତ୍ +2 ଫାର୍ଷ୍ଟ ଇୟର୍, ଠିକ୍ ଅଛି। ଯେଉଁମାନେ 10th pass ହେଇକି ଆସିଛନ୍ତି, ତ ସେମାନେ ଜାଣିନଥିବେ ତାଙ୍କର +2 ଫାର୍ଷ୍ଟ ଇୟର୍ରେ MIL ଓଡ଼ିଆର ସିଲାବସ୍ କ'ଣ ଅଛି। ଓକେ, MIL ଓଡ଼ିଆର ସିଲାବସ୍ କ'ଣ ଅଛି ସେମାନେ ଜାଣିନଥିବେ। ତ ଆଜି ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର, +2 ଫାର୍ଷ୍ଟ ଇୟର୍ ପିଲାମାନଙ୍କର MIL Odia କ'ଣ ସିଲାବସ୍ ରହିଛି, ଯେଉଁଟାକି ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସମାନ, ଠିକ୍ ଅଛି। କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ସବୁ ପିଲାମାନଙ୍କ ପାଇଁ ଏଇ ସିଲାବସ୍ଟି ପ୍ରଯୁଜ୍ୟ ସମସ୍ତଙ୍କର। ନାହିଁ କି ଆର୍ଟ୍ସ ମାନେ ସାଇନ୍ସ ପିଲାଙ୍କର ଅଲଗା, ଆର୍ଟ୍ସ ପିଲାଙ୍କର ଅଲଗା, ସେମିତି ନାହିଁ। ତମେମାନେ ଜଷ୍ଟ 10th exam ଦେଇକି ଆସିଛ, 10th cross କରିକି ଆସିଛ, ତ ତୁମେମାନେ ଜାଣିନଥିବ କ'ଣ ବହି ଅଛି, କ'ଣ ସିଲାବସ୍ ଅଛି, କେତେ ମାର୍କର ତୁମମାନଙ୍କର କୋଶ୍ଚିନ୍ ଆସୁଛି। ତ ସବୁକିଛି ଡିଟେଲ୍ସରେ ମୁଁ ଆଲୋଚନା କରିବି, ଠିକ୍ ଅଛି। ଜଣେ କମେଣ୍ଟ କରିଥିଲେ କି ମ୍ୟାମ୍, ଫାର୍ଷ୍ଟ ଇୟର୍ର ସିଲାବସ୍ ବିଷୟରେ କୁହନ୍ତୁ। ତ ବହୁତ ବହୁତ ଧନ୍ୟବାଦ। ତୁମେ ଫାର୍ଷ୍ଟ ଇୟର୍ ବିଷୟରେ କହିଲାଠୁ ମୁଁ ଫାର୍ଷ୍ଟ ଇୟର୍ର ସିଲାବସ୍ ଆଲୋଚନା କରୁଛି, ନହେଲେ ତ ମୁଁ ବର୍ତ୍ତମାନ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ହିଁ କ୍ଲାସ୍ କରୁଛି, ଠିକ୍ ଅଛି। ତ ଦେଖିବା ତୁମମାନଙ୍କର ସିଲାବସ୍ରେ କ'ଣ ରହିଛି। ତ ଚାଲ, ଏ ବହିଟି ବି ତୁମମାନଙ୍କର ବେଶୀ ପଇସା ନୁହେଁ ପିଲାମାନେ, ଦେଖିପାରୁଥିବ ମାତ୍ର 70 ଟଙ୍କା। ଫାର୍ଷ୍ଟ ଇୟର୍ 70 ଟଙ୍କା ହେଇନଥିବ, ତୁମମାନଙ୍କର 64 କି 67 ଟଙ୍କାରେ ମିଳିଯାଉଛି। ଓକେ, ତ ତୁମେମାନେ ବହି ଦୋକାନରେ ଯାଇକି ଆଣିପାରିବ। ତ ଦେଖିବା ତୁମମାନଙ୍କର ସିଲାବସ୍ରେ କ'ଣ ରହିଛି। ଏଇଠି ଦେଖ, ଏଇଟା ତୁମର ହେଉଛି ସିଲାବସ୍। ପ୍ରଥମେ ପ୍ରଥମ ଏକକ ଗଦ୍ୟରେ ରହିଛି। ଗଦ୍ୟ ତୁମମାନଙ୍କର ଚାରିଟା ରହିଛି, 1, 2, 3, 4। କ'ଣ କ'ଣ ରହିଛି ନା, ଗୋଟେ ଅଛି ସରସୁ ପଦର, ଯେଉଁଟାକି ଗୋପୀନାଥ ମହାନ୍ତି ତାର ଲେଖକ। ଆଉ ଗୋଟେ ଝେଲମ ନଦୀର ସନ୍ଧ୍ୟା, ଯାହାର କି ଲେଖକ କୁଞ୍ଜବିହାରୀ ଦାସ। ମଧୁବାବୁ ଗୋଟେ ଅଛି, ଯେଉଁଟାକି ଚିନ୍ତାମଣି ଆଚାର୍ଯ୍ୟଙ୍କର, ଏବଂ ସେହି ସ୍ମରଣୀୟ ଦିବସ ହରେକୃଷ୍ଣ ମହତାବଙ୍କର। ଅର୍ଥାତ୍ ଆମେ ଏଇଠି ଚାରିଟା ଗଦ୍ୟ ପଢ଼ିବା, ଠିକ୍ ଅଛି। ପଦ୍ୟ କେତେଟା ଅଛି ଦେଖିବା। ତ ସେଇଭଳି ଭାବରେ ଦ୍ୱିତୀୟ ଏକକରେ ପଦ୍ୟ ଅଛି ସାହାରା ବୃକ୍ଷ, ଯେଉଁଟାକି ସାରଳା ଦାସଙ୍କର, ବହୁତ ବଢ଼ିଆ ବିଷୟଟେ। ସାପ ମୋଚନ ଅଛି ଜଗନ୍ନାଥ ଦାସଙ୍କର, ଏଟା ବି ବହୁତ ବଢ଼ିଆ ବିଷୟଟେ। ଶ୍ରୀକୃଷ୍ଣଙ୍କ କଥା କୁହାଯାଇଥିବ, ତାଙ୍କ ପୁଅମାନଙ୍କ କଥା କୁହାଯାଇଥିବ। ବହୁତ ବଢ଼ିଆ ବଢ଼ିଆ ଷ୍ଟୋରି ସବୁ ଏଗୁଡ଼ାକ ଅଛି, ଇଣ୍ଟରେଷ୍ଟିଂ ଲାଗିବ। ମାନେ ପଦ୍ୟ ବୋଲି ଭାବିକି କେବେ ବି ଡରିବନି, ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆମେ ତାକୁ ଯଦି ପଦ୍ୟଟାକୁ ଗୋଟେ ଗପ ଭଳିଆ ମନେ ରଖିଦେବା ନା, ଆମେ ଆରାମସେ ଗୋଟେ ଲଙ୍ଗ କୋଶ୍ଚିନ୍ ଲେଖିପାରିବା ଓଡ଼ିଆରେ, ଆଉ ପଦ୍ୟକୁ ଡରିବା ନାହିଁ। ଓକେ, ହିମକାଳ ସେମିତି ଅଛି ତୁମମାନଙ୍କର ଦୀନକୃଷ୍ଣ ଦାସଙ୍କର। ମିତ୍ରତା ମଧ୍ୟ ଅଛି, ମିତ୍ରତା ବି ଉପେନ୍ଦ୍ର ଭଞ୍ଜଙ୍କର ବହୁତ ବଢ଼ିଆ ଗୋଟେ ପଦ୍ୟଟେ। ଓକେ, ଭୀମ ଭୋଇଙ୍କର ଅଛି, ଭୀମ ଭୋଇଙ୍କର ପୟରେ ପଶୁଛି ଶରଣ। ତ ଏଇଭଳି ପାଞ୍ଚଟି ପଦ୍ୟ କବିତା ଆମେ ପଢ଼ିବା, ଠିକ୍ ଅଛି। ତମମାନଙ୍କର ଯଦି କମେଣ୍ଟ ରହିବ, ତାହେଲେ ମୁଁ ନିହାତି ଯେମିତି +2 ସେକେଣ୍ଡ ଇୟର୍ ପିଲାମାନଙ୍କର କ୍ଲାସ୍ ଷ୍ଟାର୍ଟ କରିଦେଇଛି, ସେମିତି ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବି ଷ୍ଟାର୍ଟ କରିଦେବି। ଓକେ, ତାପରେ ଏକାଙ୍କିକା ରହିଛି। ଏଇଟା ତ ବହୁତ ମାନେ ଇଣ୍ଟରେଷ୍ଟିଂ, କାହିଁକିନା ଗପ ଟାଇପ୍ର ପୁରା ଅଛି। ତ ତିନୋଟି ଏକାଙ୍କିକା ରହିଛି। ଗୋଟେ ହେଉଛି ଅତ୍ୟାଚାରିତ ପ୍ରାଣବନ୍ଧୁ କରଙ୍କର, ହେଲା। ଭାଲୁ ଉପଦ୍ରବ ଗୋଟେ ଅଛି ବିଜୟ ମିଶ୍ରଙ୍କର, ସୀମିତ ସମ୍ପର୍କ ଗୋଟେ ଅଛି କାର୍ତ୍ତିକ ଚନ୍ଦ୍ର ରଥଙ୍କର। ତ ଇଏ ଥିଲା ତୁମମାନଙ୍କର ଏକାଙ୍କିକା। ତ ସାହିତ୍ୟର ତ ଗଲା, ଏବେ ଦେଖିବା କ'ଣ ଗ୍ରାମାର କ୍ଷେତ୍ରରେ ତୁମମାନଙ୍କର ରହୁଛି। ଏଠି ଗ୍ରାମାରରେ ଦେଖିଦିଅ ପିଲାମାନେ, ପ୍ରବନ୍ଧ ଓ ବ୍ୟାକରଣ ଯେଉଁ ରହିଛି, ତା ପୂର୍ବରୁ ତୁମମାନଙ୍କର ଗଦ୍ୟାଂଶ ରହୁଛି, ପଦ୍ୟାଂଶ ରହୁଛି ଆଉ ସମ୍ବାଦ ଲିଖନ ରହୁଛି, ହେଲା। ଗଦ୍ୟାଂଶ ମାନେ ଗୋଟେ ଗଦ୍ୟ ଦେଇଥିବ, ତାର କିଛିଟା କୋଶ୍ଚିନ୍ ଦେଇଥିବ। ପଦ୍ୟଟା ଦେଇଥିବ, ତା ସେଇ ପଦ୍ୟ ଭିତରୁ ହିଁ କିଛି କୋଶ୍ଚିନ୍ ଦେଇଥିବ, ଠିକ୍ ଅଛି। ସେମିତି ସମ୍ବାଦ ଲିଖନ ମଧ୍ୟ ତୁମମାନଙ୍କର ରହିଛି। ତାପରେ କ'ଣ ରହୁଛି? ତୁମମାନଙ୍କର ପଞ୍ଚମ ଏକକରେ ଅଛି ପ୍ରବନ୍ଧ। ପ୍ରବନ୍ଧ ଲେଖିବ, ଗୋଟେ ଟପିକ୍ ଥିବ, ତା ବିଷୟରେ ଲେଖିବ। ପତ୍ର ଲିଖନ ଅଛି। ତାପରେ ତୁମମାନଙ୍କର ବ୍ୟାକରଣ କ୍ଷେତ୍ରରେ ଅଛି, ଯେଉଁଟାକି 10thରେ ବୋଧେ କିଛିଟା ଜିନିଷ ଥିବ, ପଢ଼ିକି ଆସିଥିବ। ପଦ ପ୍ରକରଣରେ ଆମର ଅଛି ବିଶେଷ୍ୟ। ବିଶେଷ୍ୟ କାହାକୁ କୁହାଯାଏ, ବିଶେଷଣ କାହାକୁ କୁହାଯାଏ, ବିଶେଷଣ କ'ଣ, ସର୍ବନାମ କ'ଣ, ଅବ୍ୟୟ କ'ଣ, କ୍ରିୟା କ'ଣ, ଏଗୁଡ଼ାକ ତୁମମାନଙ୍କର କିଛି କିଛିଟା 10thରେ ମଧ୍ୟ ପଢ଼ିକି ଆସିଥିବ, ଠିକ୍ ଅଛି। ତ ଇଏ ଥିଲା ପିଲାମାନେ ତୁମମାନଙ୍କର +2 first year, +2 first year, arts, science, commerce, ଏସବୁ ପିଲାମାନଙ୍କ ପାଇଁ, ଠିକ୍ ଅଛି? ସବୁ ପିଲାମାନଙ୍କ ପାଇଁ ସିଲାବସ୍। ତ ଏଇଠି ତୁମମାନଙ୍କୁ କହି ରଖୁଛି, ତୁମମାନଙ୍କର 100 ମାର୍କର କୋଶ୍ଚିନ୍ ଆସେ, ଠିକ୍ ଅଛି? ଟୋଟାଲ୍, ସରି, ତୁମମାନଙ୍କ ଟୋଟାଲ୍ ଉପରେ 100 ମାର୍କ ରହୁଛି, 100 ମାର୍କ ଟୋଟାଲ୍ ଉପରେ ହେଲା। ଯେତେବେଳେ +2 ତୁମମାନେ ସେକେଣ୍ଡ ଇୟର୍ରେ ଏକ୍ଜାମ୍ ଦେବ ନା, ଯେତେବେଳେ +2 ସେକେଣ୍ଡ ଇୟର୍ରେ ତୁମମାନେ ଏକ୍ଜାମ୍ ଦେବ, ସେତେବେଳେ 80 ମାର୍କର ତୁମମାନେ ମେନ୍ ଏକ୍ଜାମ୍ ଦେବ ଆଉ 20 ମାର୍କ ତୁମମାନଙ୍କର ଇଣ୍ଟରନାଲ୍, ଯେଉଁଟାକି କଲେଜ ହାତରେ ଥାଏ। ବୁଝିପାରିଲ? ଟୋଟାଲ୍ ତୁମମାନଙ୍କର 100 ମାର୍କ ରହୁଛି, 80 ମାର୍କ ତୁମମାନଙ୍କର ମେନ୍ ଏକ୍ଜାମ୍ଟା ଦେବ, ଆଉ ଯେଉଁ 20 ମାର୍କ ରହିଲା ସେଟା ହେଉଛି କଲେଜରେ ତୁମମାନଙ୍କର ଗୋଟେ ଇଣ୍ଟରନାଲ୍ ଏକ୍ଜାମ୍ ହେବ। ବୁଝିପାରିଲ? ଆଉ ତୁମମାନଙ୍କୁ ମୁଁ ଏଠି ଗ୍ୟାରେଣ୍ଟି ଦେଇଦେବି, 90+ ତ ତୁମମାନେ ସମସ୍ତେ ନିହାତି ରଖିବ +2 ସେକେଣ୍ଡ ଇୟର୍ କଥା, କାହିଁକିନା ଫାର୍ଷ୍ଟ ଇୟର୍ ଏତେ କିଛି ନାହିଁ। ଫାର୍ଷ୍ଟ ଇୟର୍ରେ ଆମେ ଜିନିଷ ସବୁ ଜାଣିବା, ସେଇ ହିସାବରେ ସେକେଣ୍ଡ ଇୟର୍କୁ ଫୋକସ୍ କରିକି ପଢ଼ିବା, ହେଲା? 90+ ତୁମମାନେ ରଖିବ। କାହିଁକି ନା ଏଇଥିରେ 20 ମାର୍କରୁ ତ ତୁମେ ନିହାତି 19 ପାଖାପାଖି ରଖିଦେଲ, 19 ତ ଦେବେ ନିହାତି ନିଜ କଲେଜ। ତାପରେ 80, 80ରୁ ପରା ତୁମମାନଙ୍କର 40 ମାର୍କ ଭଳିଆ ଖାଲି ରହିଲାଣି ସର୍ଟ କୋଶ୍ଚିନ୍, ଖାଲି ସର୍ଟ କୋଶ୍ଚିନ୍ ତ, ବୁଝିପାରୁଛ ତ? ଆଉ ତୁମମାନଙ୍କ 40, 40 ଲଙ୍ଗ କୋଶ୍ଚିନ୍, ତୁମେମାନେ କ'ଣ 20 ଆଣିପାରିବନି? ଇଏ 40, ସିଏ 20, 60, ଆରାମସେ 70 80 ଏବଭ୍ ରଖିବ। ବୁଝିପାରିଲ? କାହିଁକି ନା ତୁମମାନଙ୍କର ମେନ୍ ଏକ୍ଜାମ୍ରେ 11 ମାର୍କର ପଡ଼ୁଛି ବ୍ୟାକରଣରୁ କୋଶ୍ଚିନ୍, ହେଲା? ଇଏ ତ ଇଣ୍ଟରନାଲ୍ 20 ଗଲା, ଆଉ 80ରୁ କହୁଛି, 11 ମାର୍କ ବ୍ୟାକରଣରୁ ତୁମମାନଙ୍କର ପଡ଼ିଯାଉଛି। ତାପରେ ଆଉ ଯେଉଁ ଏକାଙ୍କି, ଗଦ୍ୟ, ପଦ୍ୟ ଏସବୁ ରହୁଛି, ସେଥିରୁ ସେମିତି ଆଉ 20 ଭଳିଆ ସର୍ଟ କୋଶ୍ଚିନ୍ ଆସିଯାଉଛି। ତ 40 ପାଖାପାଖି ଯେହେତୁ ସର୍ଟ କୋଶ୍ଚିନ୍ ଆସିଯାଉଛି, ଆଉ 40 ମାର୍କ ରହିଲା, ତ 40ରୁ ତ ଆମେ 40 ନେଇ ଆସିବା ନା। 40 20 60 ହେଲାଣି। ଆଉ 40ରୁ ଆମେ କ'ଣ 30 ପାଖାପାଖି ଆଣିପାରିବାନି? 70, 80, 90 ଆରାମସେ ରଖିପାରିବା। ତ ସେତେବେଳେ ତୁମମାନଙ୍କର ଯେତେବେଳେ ସେକେଣ୍ଡ ଇୟର୍ ହେବ, ସେତେବେଳେ ମୁଁ ଏ ବିଷୟରେ ଆଲୋଚନା କରିବି, ଠିକ୍ ଅଛି? ତ ବର୍ତ୍ତମାନ ଭାବୁଛି ସମସ୍ତେ ନିହାତି +2 ଫାର୍ଷ୍ଟ ଇୟର୍ MIL Odia ଯେଉଁ ଅଛି, ସାହିତ୍ୟ ଜ୍ୟୋତି ବହି ଯେଉଁ ଅଛି, ତା'ର ସବୁ ସିଲାବସ୍ ହିସାବରେ ସବୁକିଛି ଜାଣିଗଲ, ଗଦ୍ୟରେ କ'ଣ କ'ଣ ଅଛି, ପଦ୍ୟରେ କ'ଣ କ'ଣ ଅଛି। ଆଉ ତୁମମାନଙ୍କର ପଦ୍ୟ ଗୁଡ଼ାକ ମୁଁ ଆରମ୍ଭ କରିଦେବି ଫାଷ୍ଟ, ଠିକ୍ ଅଛି? ଯେଉଁଟାକି ତୁମମାନଙ୍କ ପାଇଁ ବୁଝିବା ପାଇଁ ବହୁତ ସହଜ ହେବ। ଆଉ ଯେତେ ପାରୁଛ ପିଲାମାନେ ଟିକେ ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ, କାହିଁକିନା ମୁଁ +3ର ଭିଡ଼ିଓ କରେ, ପିଜିର ଭିଡ଼ିଓ କରେ, ତ +2ର ଭିଡ଼ିଓ ମାନେ ବହୁତ ପୂର୍ବରୁ କରୁଥିଲି, ଛାଡ଼ି ଦେଇଛି। ଯାହାଫଳରେ କି ତୁମମାନେ ଟିକେ ତୁମ ସାଙ୍ଗମାନଙ୍କୁ ସେୟାର କଲେ, ଯିଏ ବି ଦେଖୁଛ ବି, ତୁମମାନେ ଯଦି କିଏ +3 ପିଜି ପିଲା ବି ଦେଖୁଛ, ତୁମ ଭାଇ ଭଉଣୀ ଯଦି +2 ପଢ଼ୁଛନ୍ତି, ତାହେଲେ ନିହାତି ସେୟାର କର, ଠିକ୍ ଅଛି? ମୁଁ ପ୍ରତିଟି ବିଷୟର ବହୁତ ଭଲ ଭାବରେ ବୁଝେଇକି କ୍ଲାସ୍ ମଧ୍ୟ ତୁମମାନଙ୍କର କରିବି। ଧନ୍ୟବାଦ, ଜୟ ଜଗନ୍ନାଥ।